ଖାକି ବର୍ଦ୍ଦି ଆଗରେ ଖାକି ବର୍ଦ୍ଦିକୁ ହତ୍ୟା। ଏଇ କଥା କୁହା ସରକାର ସତ୍ତାଧାରୀଙ୍କର ଶକ୍ତିଶ୍ରୀ ଆପ୍ ଫେଲ୍ ମାରିଗଲା, ଫେଲ୍ ମାରିଗଲା କି? ଗୋଟେ ନମ୍ବର ଜାରି କରିଛନ୍ତି, ଯେତେବେଳେ ଯିଏ ଯେତେବେଳେ ଯୁବତୀମାନେ ଚାହିଁବେ ଫୋନ୍ କରିବେ। ମହିଳା କମିଶନ ଅଧ୍ୟକ୍ଷା କହିଲେ ଆମେ ଶକ୍ତିଶ୍ରୀ ଆପ୍ କରିଛୁ, ମହିଳା ଅସୁବିଧାରେ ପଡ଼ିବେନି। କାହିଁ ପଡ଼ିଲେ? କାହିଁ ନମ୍ବର ଫେଲ୍ ମାରିଲା? ଦେଖନ୍ତୁ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ସବୁ ଠିକ୍ ଚାଲିଛି କହୁଛି କଥା କୁହା ସରକାର ଆଜ୍ଞା। ଖାକି ବର୍ଦ୍ଦିଙ୍କ ନାକ ତଳେ 72 ଘଣ୍ଟାରେ 8-10 ହତ୍ୟାକାଣ୍ଡ ହେଇସାରିଲାଣି ଖାକି ବର୍ଦ୍ଦିଙ୍କ ନାକ ତଳେ। ଆପଣ ଯଦି ଦେଖିବେ, ପୁରୀର କିଛି ଦିନ ପୂର୍ବରୁ ପୁରୀ କଣାସରେ ଜଣେ ଯୁବକଙ୍କୁ ସର୍ବସାଧାରଣରେ ଦିବା ଲୋକରେ ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ବିଚ୍ ବଜାରରେ ହଣାଗଲା, ଦିବା ଲୋକରେ ହଣାଗଲା। ତାପରେ ତାଙ୍କୁ ଏତିକିରେ ମନ ଶାନ୍ତି ହେଲାନି ଯେ ତାଙ୍କୁ ତଳେ ପକେଇ ଗୋଇଠା ମୁହଁକୁ ମାଡ଼, ବେକ ଉପରେ ତଣ୍ଟି ଉପରେ ପୁରା ବୁଲେଟ୍ ଚଢ଼େଇ ଦିଆଗଲା, ଲୋକ ଦେଖୁଛନ୍ତି। ତାର 24 ଘଣ୍ଟା ନ ପୂରଣ ଆପଣ ଦେଖିଥିବେ ହିଞ୍ଜିଳିରେ ଯେଉଁ ଏମାନେ ସତ୍ତାଧାରୀ ଦଳ କହିବା କଥା ଜିରୋ ଏଫଆଇଆର୍ର ଡିଣ୍ଡିମ ପିଟା ଯାଉଛି। ହିଞ୍ଜିଳିରେ ଜଣେ ମା ଗୋଟେ ପେଟରେ ଗୋଟେ ଛୁଆ, କୋଳରେ ଗୋଟେ ଛୁଆକୁ ଧରି, ପେଟରେ ଗୋଟେ ଛୁଆ, କୋଳରେ ଗୋଟେ ଛୁଆକୁ ଧରି ମାନେ ନ୍ୟାୟ ଦାବିରେ ବସିଲା, ଏଫଆଇଆର୍ ପାଇଁ ଗଲା, କିନ୍ତୁ ଖାକି ବର୍ଦ୍ଦି ଏଫଆଇଆର୍ ରଖିଲା ହିଁ ନାହିଁ। ନ୍ୟାୟ ପାଇଁ ଯାଇ ପଠେଇଦେଲା ମାନେ ହତ୍ୟାକାରୀ ଦୁଆରକୁ, ଯାଅ ତୁମେ ସେଠୁ ତୁମେ ନିଜେ ନ୍ୟାୟ ଲଢ଼ିକି ଆଣ। ତାହେଲେ ଖାକି ବର୍ଦ୍ଦି ଅଛି କାହିଁକି ଆଜ୍ଞା? ବାଇଟ୍ ଦେବାର 5 ମିନିଟ୍ରେ ହିଞ୍ଜିଳିର ସେ ମହିଳା ଜଣଙ୍କୁ ମାନେ 3 ବର୍ଷର ଛୁଆ ଆଗରେ ବେକ କାଟି ହାଣି ହତ୍ୟା କରିଦେଲେ। କ'ଣ ବିତିଥିବ ସେ ଛୋଟ ଛୁଆ ଉପରେ? ସେ ଛୁଆକୁ ଅନାଥ କରିଦେଲା ଏ ସତ୍ତାଧାରୀ ଦଳ। ତାପରେ ଦେବଗଡ଼ରେ ଆପଣ ଦେଖିବେ, ଦେବଗଡ଼ରେ ଜଣେ ଲୋକ ବ୍ୟକ୍ତି ବାରଣ୍ଡାରେ ଶୋଇଥିଲେ, ତାଙ୍କୁ ବିଭତ୍ସ ହତ୍ୟା। ତାପରେ ଆପଣ ଝାରସୁଗୁଡ଼ାରେ ଜଣେ ବାରଣ୍ଡାରେ ଶୋଇଥିଲା ବେଳେ ତାଙ୍କୁ ବିଭତ୍ସ ହତ୍ୟା। ଦେବଗଡ଼ରେ ଜଣଙ୍କ ଉପରେ ହାଇୱା ଚଢ଼େଇ ଦିଆଗଲା। ସମାନ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଞ୍ଜିଳିରେ ଘଟଣା ଘଟିଥିବା ବେଳେ ଗୋଳନ୍ତ୍ରାରେ ଜଣେ ମହିଳାଙ୍କୁ ଆମର ଯୌତୁକ ପାଇଁ ପୁରା ମାଡ଼ ମାରି ତାଙ୍କୁ ବିଷ ପିଆଇ ମାରିଦେଲେ। ଥାନା ମାନେ ମୁଖ୍ୟ ଅଭିଯୁକ୍ତକୁ ଧରୁନାହାନ୍ତି। ତାପରେ ସେତିକିରେ ଯାଇନି, ତାପରେ ରାଜଧାନୀ ଉପକଣ୍ଠରେ ବାଲିଅନ୍ତାରେ ଜଣେ ଯୁବକଙ୍କୁ ମାନେ ଦିବା ମାନେ ବାଲିଅନ୍ତା ଉପକଣ୍ଠ, ମାନେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ବର୍ବରତା ସୀମା ଟପିଲା ବର୍ବରତା, ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଖୋଲା ଆକାଶ ତଳେ ବୁଲୁଛନ୍ତି ହତ୍ୟାକାରୀ। ଖାକି ବର୍ଦ୍ଦି ସାରିଛି ଦେଖଣାହାରୀ ଆଜ୍ଞା। ଏଠି ଖାକି ବର୍ଦ୍ଦି ଏଠି ଦେଖୁଛି। ସେଇ ବାଲିଅନ୍ତା ଅଞ୍ଚଳରେ 24 ଘଣ୍ଟା ନ ପୂରୁଣୁ ପୁଣି ବାଲିପାଟଣାରେ ଜଣେ ଯୁବକଙ୍କୁ ବଚସାରୁ ପୁଣି ହତ୍ୟା, 24 ଘଣ୍ଟା ନ ପୂରୁଣୁ। ଆଜ୍ଞା, କ'ଣ ଚାଲିଛି? ଆପଣ ଯଦି ବାଲିଅନ୍ତା ଘଟଣାଟାକୁ ଯଦି ଘଟଣାକ୍ରମକୁ ଆପଣ ଦେଖିବେ, ଆପଣ ଦେଖନ୍ତୁ, ଖାକି ବର୍ଦ୍ଦି ଆଗରେ ଖାକି ବର୍ଦ୍ଦିକୁ ହତ୍ୟା। ଆପଣ ଯଦି ତାପରେ ଦେଖିବେ, ପୁରା ଖାକି ବର୍ଦ୍ଦି ଦେଖୁଛି, ତମାସା ଦେଖୁଛି, ଫାଇଲ ଧରିକିରି ଭିଡ଼ିଓ ଘୁରି ବୁଲୁଛି। ଯେତେବେଳେ ମାଡ଼ ମରାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଖାକି ବର୍ଦ୍ଦିର କାମ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା। ଆଣୁଥିଲା କି ସେ ଭିଡ଼ିଓରେ? ଖାକି ବର୍ଦ୍ଦି ଦାନ୍ତ ଦେଖେଇ ତମାସା ଦେଖି ରୁହ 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 କହିକି କାଜୁଆଲି ବୁଲୁଥିଲେ, ଡାଏରୀକୁ ହାତରେ ଧରି ତମାସା ଦେଖୁଥିଲେ। ତାପରେ ଯେତେବେଳେ ମାଡ଼ ବାଜିଲା, ସେତେବେଳେ ଗୋଟେ PCR ଗାଡ଼ି ଆଗରେ ଯାଉଛି। ସେ ଅବସ୍ଥାରେ ଜଣକୁ କେଉଁ ଅବସ୍ଥାରେ ଖାକି ବର୍ଦ୍ଦି ନେବ? ଯେତେବେଳେ ଖାକି ବର୍ଦ୍ଦି ନଜରକୁ ଆସି ସାରିଲାଣି ଘଟଣା, ଆମ୍ବୁଲାନ୍ସରେ ନେବ, ନହେଲେ PCR ଗାଡ଼ିରେ ନେବା କଥା। କିନ୍ତୁ ଭିଜୁଆଲ କ'ଣ ଦେଖାଉଛି? ଗୋଟେ ଡାଲା ଗାଡ଼ିରେ ବୋହିକି ନେଉଛନ୍ତି ଅଳିଆ ବୋହିଲା ଭଳିଆ। ତା ସିଏ ଜୀବନ ମରଣ ସହ ସଂଗ୍ରାମ କରୁଥିଲା ସେତେବେଳେ। ଉଦ୍ଦେଶ୍ୟ କ'ଣ ରହିଥିଲା ଆଜ୍ଞା? ତାପରେ ଆପଣ ଯଦି ଦେଖିବେ, କୁଆଡ଼େ ଗଲା? ଯଦି ଦୁଇ ଯୁବତୀଙ୍କୁ ଅସଦାଚରଣ କରାଯାଇଛି ଯଦି, ତାହେଲେ ପୋଲିସ ହେଲ୍ପଲାଇନ୍ ନମ୍ବର କାହିଁ କାମ କଲା ନାହିଁ? ଏଇ କଥା କୁହା ସରକାର ସତ୍ତାଧାରୀଙ୍କର ଶକ୍ତିଶ୍ରୀ ଆପ୍ ଫେଲ୍ ମାରିଗଲା, ଫେଲ୍ ମାରିଗଲା କି? ଗୋଟେ ନମ୍ବର ଜାରି କରିଛନ୍ତି, ଯେତେବେଳେ ଯିଏ ଯେତେବେଳେ ଯୁବତୀମାନେ ଚାହିଁବେ ଫୋନ୍ କରିବେ। ମହିଳା କମିଶନ ଅଧ୍ୟକ୍ଷା କହିଲେ ଆମେ ଶକ୍ତିଶ୍ରୀ ଆପ୍ କରିଛୁ, ମହିଳା ଅସୁବିଧାରେ ପଡ଼ିବେନି। କାହିଁ ପଡ଼ିଲେ? କାହିଁ ନମ୍ବର ଫେଲ୍ ମାରିଲା? ତାପରେ ଆପଣ ଯଦି ଦେଖିବେ, ଆପଣ ନିଜେ କୁହନ୍ତୁ, ଦୁଇ ଯୁବତୀ 24 ଘଣ୍ଟା, ଘଟଣା ଘଟିବାର 24 ଘଣ୍ଟା, 12 ଘଣ୍ଟା ପରେ ସାମ୍ନାକୁ ଆସିଲେ। ଦିନ 11ଟାରେ ଘଟିଲା, ତା ପରଦିନ 12ଟା ବେଳକୁ ଆସିଲେ। ଲାଗୁଛି ଗୋଟେ ସ୍କ୍ରିପ୍ଟ ଧରେଇ ଦିଆଯାଇଛି। ଦୁଇ ଯୁବତୀଙ୍କର କଥାରେ ତାଳମେଳ ରହୁନାହିଁ। ଦୁଇ ଯୁବତୀଙ୍କର ଷ୍ଟେଟମେଣ୍ଟକୁ ଆପଣ ଦେଖିବେ, କାହା କଥାରେ କାହାର ତାଳମେଳ ରହୁନି। ତାପରେ ଯୁବକ ଯେତେବେଳେ ମାଡ଼ ଖାଇଛନ୍ତି, ତାର ଭୟାନକ ଭିଡ଼ିଓ ସୋସିଆଲ ମିଡ଼ିଆ ଯୁଗରେ ଘୁରି ବୁଲିଲା। ଯେତେବେଳେ ସୋସିଆଲ ମିଡ଼ିଆ ଯୁଗରେ ଯୁବକଙ୍କୁ ମାଡ଼ ମରାଗଲା ଅମାନୁଷିକ ଭାବେ, ସେତେବେଳେ ଏ ଭିଡ଼ିଓ ଘୁରି ବୁଲୁଥିବା ବେଳେ ଯୁବତୀଙ୍କୁ ଗାଡ଼ି ଧକ୍କା ମାରି ଅସଦାଚରଣ ପର୍ଯ୍ୟନ୍ତ ଭିଡ଼ିଓ କେଉଁ ସିସିଟିଭି ଫୁଟେଜରେ ପାଉନି କି କେଉଁ ସୋସିଆଲ ମିଡ଼ିଆରେ କାହିଁ ଘୁରି ବୁଲୁ ନାହିଁ, ଯାହା ସନ୍ଦେହ ସୃଷ୍ଟି କରୁଛି। କିଏ ବି ତ ଲୋକ ଭିଡ଼ିଓ କରିଥିବେ, କୋଉଠି ତ ସିସିଟିଭି ଫୁଟେଜ ଥିବ ନା? ସେ ଦୁଇ ଯୁବତୀଙ୍କୁ ଯୋଗାଡ଼ କରି ସ୍କ୍ରିପ୍ଟ ଧରେଇ ଦିଆଗଲା। ବହୁତ ପ୍ରଶ୍ନ ରହିଛି ଆଜ୍ଞା। ତାପରେ ଯେଉଁ କଥା ଆପଣ କହୁଥିଲେ, ତାଙ୍କ ଡ୍ରେସ୍ ଚିରି ଦିଆଯାଇଛି, ତାଙ୍କର ଯେଉଁ ଯାହା ବି ଏଭିଡେନ୍ସ ରହିଛି ତାକୁ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କର ମାନେ ତଦନ୍ତ ପ୍ରକ୍ରିୟା କହୁଛି, ପୋଲିସ ତାକୁ ତାର ହିଫାଜତକୁ ନେଇଯିବା କଥା। ଇଏ କ'ଣ ଫିଲ୍ମ ଷ୍ଟାଇଲ ଗପ ଭଳିଆ ଦେଖାଉଛନ୍ତି, ଡ୍ରେସ୍ ଚିରିଛି ମିଡ଼ିଆରେ? ପୁଣି ତା ପରଦିନ ବାଇଟ୍, ଆପଣମାନଙ୍କର ବାଇଟ୍ ନେଲା ପରେ ନୁହେଁ, ବହୁତ ସମୟ ଯାଏଁ ସେ ମାନେ ଡ୍ରେସ୍କୁ ଦେଖା ଚାଲିଛି କି ମୋ ପାଖରେ ଡ୍ରେସ୍ ଅଛି। ସେ କେବେ ବି ସେ ତଦନ୍ତ ପ୍ରକ୍ରିୟା ଦିଗହରା ତଦନ୍ତ ଭଳି ଅନୁଭବ ହେଉଛି। ଡିସିପି, ଏସ୍ ସିପି କହିଲେ କି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ନଥିଲେ। ଡିସିପି, ସିପି ଉଭୟ କହିଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ପୋଲିସ ଖାକି ବର୍ଦ୍ଦିର ଉପସ୍ଥିତିରେ ପୋଲିସ ଡାଏରୀ ଧରିଛନ୍ତି, ଗ୍ରୀନ୍ କଲର୍ ଡାଏରୀ ଗୋଟେ ଧରାଯାଇଛି, ତାଙ୍କ ଉପସ୍ଥିତିରେ ଘଟିଛି। କିନ୍ତୁ ଡିସିପି ଆଉ ସିପିଙ୍କର ଷ୍ଟେଟମେଣ୍ଟ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।